ଝାଡ଼ଖଣ୍ଡ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଳଡ଼ିହି 5T ହାଇସ୍କୁଲ ପରିଦର୍ଶନ କଲେ। ଝାଡ଼ଖଣ୍ଡ ରାଜ୍ୟର ପାଖାପାଖି 20ଟି ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଟାଟା ଆସ୍ପାୟାର ତରଫରୁ ଆଞ୍ଚଳିକ ହାଇସ୍କୁଲ ତାଳଡ଼ିହି 5T ସ୍କୁଲକୁ ପରିଦର୍ଶନ କରି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ମହାନ୍ତଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ସଭାରେ ହରିଚନ୍ଦନପୁର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଚିନ୍ମୟ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଟାଟା ଆସ୍ପାୟାର ରାଜ୍ୟ ସଂଯୋଜକ ରବି କୁମାର ଯାଦବ, ବ୍ଲକ ସଂଯୋଜକ ଅଶୋକ ସାହୁ, ତାଳଡ଼ିହି ହାଇସ୍କୁଲର ଶିକ୍ଷକ କାହ୍ନୁଚରଣ ସାମଲ, ସମ୍ବାଦ ପ୍ରତିନିଧି ଶ୍ରୀନିବାସ ପାଇକରାୟ ଆଦି ଯୋଗଦେଇ ଅତିଥି ଝାଡ଼ଖଣ୍ଡ ଶିକ୍ଷକମାନଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। ଝାଡ଼ଖଣ୍ଡ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସରୁମ୍, ଲାଇବ୍ରେରୀ, ICT lab ଦେଖି ବହୁତ ଖୁସି ପ୍ରକଟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀ ସହଯୋଗ କରିଥିଲେ। Bureau report, KD news Odia.
You are all welcome to Keonjhar district, especially in Harichandan block, Anchalika High School, Taladihi. Best wishes to all.